ପିଲାମାନେ, ଆଜି ଆମେ ଦ୍ୱିଘାତ ସମୀକରଣର ପ୍ରୟୋଗ ପଢ଼ିବା। ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି 37 ବିଭକ୍ତ 6 ହେଲେ ସଂଖ୍ୟାଟି କେତେ? ପ୍ରଶ୍ନ ହେଉଛି, ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି 37 ବିଭକ୍ତ 6 ହେଲେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ଏକ୍ସ, ତାହେଲେ ବ୍ୟୁତ୍କ୍ରମ କେତେ ହେବ? X 1 by x। ଏକ୍ସର ବ୍ୟୁତ୍କ୍ରମ କିଏ? 1 by x। ତାହେଲେ ପ୍ରଶ୍ନାନୁସାରେ x plus 1 by x equal to 37 ବିଭକ୍ତକ 6। ତ ସମାଧାନ କରିବା। ଲସାଗୁ ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ x square plus 1 equal to 37 ବିଭକ୍ତ 6। ବୁଝିହେଲା? ତାହେଲେ x square plus 1 by x equal to 37 ବିଭକ୍ତ 6। ତ ଆମେ ସମୀକରଣ ବର୍ତ୍ତମାନ ତାକୁ ବଜ୍ର ଗୁଣନ କରିବା। 6 ଗୁଣନ x square plus 1 equal to 37 ଗୁଣନ ଏକ୍ସ, 37 ଏକ୍ସ। ସମୀକରଣକୁ ଆଣିବା। 6 x square plus 6 equal to 37 x। ତାହେଲେ 37 ଏକ୍ସ ସେପଟକୁ ଯିବ, ମଝିକି ପଳେଇଲା, ଏପଟେ ରହିଲା 0। 37 ଏକ୍ସ ମଝିକି ନେଇଗଲେ ବର୍ତ୍ତମାନ ଦ୍ୱିଘାତ ସମୀକରଣ ରୂପ ହେଇଗଲା, ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଗଲା। ବର୍ତ୍ତମାନ ମାଇନସ୍ 37 ଏକ୍ସକୁ ଆମେ ଭାଙ୍ଗିବା। ମାଇନସ୍ 37 ଏକ୍ସଟା ହେଲା ମାଇନସ୍ 36 ଏକ୍ସ ମାଇନସ୍ ଏକ୍ସ। ତ ଚାରିପଦ ବିଶିଷ୍ଟ ହେଇଗଲା ମଝି ପଦ ଭାଙ୍ଗିକି। ବର୍ତ୍ତମାନ ପ୍ରଥମ ଦୁଇଟାରୁ ଆମେ କମନ୍ ନେବା 6 ଏକ୍ସ, ଆଉ ରହିଲା ଏକ୍ସ ମାଇନସ୍ 6। ଦ୍ୱିତୀୟ ପଦ ଦୁଇଟାରୁ ଆମେ ମାଇନସ୍ 1 କମନ୍ ନେଲେ ଆଉ ରହିଲା x minus 6 equal to 0। ବୁଝିହେଲା? ତାପରେ ଯୋଡ଼େ ଏକ୍ସ ମାଇନସ୍ 6ରୁ ଗୋଟେ ଏକ୍ସ ମାଇନସ୍ 6 ନେଲେ ଆଉ ରହିଲା 6 x minus 1 equal to 0। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ 0 ବା 6 x minus 1 equal to 0। ଏଠି x equal to 6, x equal to 1 by 6। ତାହେଲେ ସଂଖ୍ୟାଟି ହେଲା 6 ବା 1 ବିଭକ୍ତ 6। ତାହେଲେ ଗୋଟିଏ ହେଲା ସଂଖ୍ୟାଟିକୁ 6 ନେଇପାରିବା ବା 1 ବିଭକ୍ତ 6 ନେଇପାରିବା। ତାହେଲେ ଏଠି ଆମେ ଜାଣିଲେ ଯେ ସଂଖ୍ୟାଟି 6 କିମ୍ବା 1 ବିଭକ୍ତ 6। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 6 ମିଟର ଅଧିକ। ଆୟତକ୍ଷେତ୍ରଟିର କ୍ଷେତ୍ରଫଳ 247 ବର୍ଗ ମିଟର, ତେବେ ତାର ପରିସୀମା ସ୍ଥିର କରିବା। ଦିଆହେଇଛି ପ୍ରସ୍ଥ ଅପେକ୍ଷା ଦୈର୍ଘ୍ୟ କେତେ ମିଟର ଅଧିକ? 6 ମିଟର। ତାହେଲେ ପ୍ରସ୍ଥଟା ହେଉଛି 6 ମିଟର, ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 6 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? X into x plus 6 ବର୍ଗ ମିଟର। ତ x into x plus 6 ଯେଉଁ ରହିଲା ଆମର ଏକ୍ସ ମାଧ୍ୟମରେ ପ୍ରଶ୍ନାନୁସାରେ, ସେଇ ଗୋଟା ହେଉଛି 247। ଏକ୍ସ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 6, ପ୍ରସ୍ଥ ହେଲା ଏକ୍ସ, ଗୁଣଫଳ ହେଲା କ୍ଷେତ୍ରଫଳ 247। ତ ଆମେ ଗୁଣିବା। ଏକ୍ସକୁ ଏକ୍ସରେ ଗୁଣିଲେ x square plus 6 x, ସେପଟୁ ମାଇନସ୍ 247 ଆସିଲା। ବର୍ତ୍ତମାନ ଆମର ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଗଲା ଦ୍ୱିଘାତ ସମୀକରଣ। 6 ଏକ୍ସ ଭାଙ୍ଗିବା ମଝି ପଦକୁ, ପ୍ଲସ୍ 19 x minus 13 x, minus 247 ଅଛି, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ପ୍ରଥମ ଦୁଇଟାରୁ କମନ୍ ନେଲେ ଏକ୍ସ, ଆଉ ରହିଲା ଏକ୍ସ ପ୍ଲସ୍ 19। ଦ୍ୱିତୀୟ ପଦ ଦୁଇଟାରୁ ନେଲେ ମାଇନସ୍ 13 ବା 13, ମାଇନସ୍ 13 ରହିଲା ଏକ୍ସ ପ୍ଲସ୍ 19 ଇକ୍ୱାଲ୍ ଟୁ 0। ତାହେଲେ ଦୁଇଟା ଏକ୍ସ ପ୍ଲସ୍ 19ରୁ ଗୋଟେ, ଆଉ ରହିଲା x minus 13 equal to 0। X plus 19 equal to 0 ବା x minus 13 equal to 0। ତ ବର୍ତ୍ତମାନ ଆମେ ପ୍ରଥମରୁ ପାଇଲେ ଏକ୍ସ ପ୍ଲସ୍ 19 0ରୁ ପାଇଲେ x equal to minus 19, ଦ୍ୱିତୀୟଟାରୁ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 13। ତାହେଲେ ମାଇନସ୍ ଅସମ୍ଭବ ଦୈର୍ଘ୍ୟ, ତେଣୁ ପ୍ଲସ୍ଟା ସମ୍ଭବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 13 ମାନେ ପ୍ରସ୍ଥ ହେଲା 13 ମିଟର ବା 13 ମିଟର। ତାହେଲେ ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 6, 19 ମିଟର। ତାହେଲେ ପରିସୀମା ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 64 ମିଟର। ବୁଝିହେଲା? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି କ୍ରମିକ ଅଯୁଗ୍ମ ଗଣନ ସଂଖ୍ୟାର ଗୁଣଫଳ 143 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ତ ପ୍ରଥମ ଅଯୁଗ୍ମ ସଂଖ୍ୟାଟିକୁ ନେଲି ମୁଁ ଏକ୍ସ ମାଇନସ୍ 1। ତାହେଲେ ପରବର୍ତ୍ତୀ କ୍ରମିକ ଅଯୁଗ୍ମ ସଂଖ୍ୟାଟା କିଏ ଆସିବ? ତା ଦେହରେ 2 ଯୋଗ ହେବ। ଏକ୍ସ ମାଇନସ୍ ୱାନ୍ରେ 2 ଯୋଗ ହେଲେ କେତେ ହେବ? X plus one. ତାହେଲେ ପ୍ରଶ୍ନ ଅନୁସାରେ x minus one into x plus one ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ 143। ତାହେଲେ ଗୁଣିବା। X minus one x plus one ଗୁଣିଲେ X square minus ୱାନ୍ର square, minus ୱାନ୍ର square କେତେ? ୱାନ୍। ତାହେଲେ ଏଇ ମାଇନସ୍ ୱାନ୍ଟା ସେପଟକୁ ଯିବ, 143ରେ ମିଶିଲା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 143 ଯୁକ୍ତ 1, 144। ତାହେଲେ ଏକ୍ସ କେତେ ହେବ? 144ର ରୁଟ୍ ଓଭର ପ୍ଲସ୍ ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ 12 ହେବ ଏକ୍ସ। ବୁଝିହେଲା? ଏକ୍ସର ମାନ ଆମେ ପାଇଗଲେ ପ୍ଲସ୍ ମାଇନସ୍ 12। ତାହେଲେ ଏଠି ଆମେ ଗଣନ ସଂଖ୍ୟା କହିଛେ, ଅଯୁଗ୍ମ ଗଣନ ସଂଖ୍ୟା, ତାହେଲେ ମାଇନସ୍ଟା ଗ୍ରହଣ ହେବନି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 12 ବା 12 ଆମେ ନେବା। ତାହେଲେ ଏକ୍ସ ଜାଗାରେ 12 ମାଇନସ୍ ୱାନ୍ ହେଲା 11। ପରବର୍ତ୍ତୀ ଏକ୍ସ ପ୍ଲସ୍ ୱାନ୍ କେତେ ହେବ? 12 ଯୁକ୍ତ 1 13। ତାହେଲେ ସଂଖ୍ୟା ଦ୍ୱୟ ହେଲା 11 ଆଉ 13। ତେବେ ପିଲାମାନେ, ଆଜି ଆମେ କିଛି ପ୍ରଶ୍ନର ସମାଧାନ କଲେ, ଜାଣିଲେ। ଆଗକୁ ଏଇ ପ୍ରଶ୍ନର ଆଗକୁ ଅଧିକ ଅଧିକ ସମାଧାନ ଜାଣିବା ପାଇଁ ଆମକୁ ସବସ୍କ୍ରାଇବ୍ କରିବାକୁ ହେବ, ଆଉ ଲାଇକ୍ କରିବା ଆଉ ସେୟାର କରିବା। ଧନ୍ୟବାଦ।